ଯେହେତୁ ଆଜି ଛାଡ଼ ଖାଇ ଅଛି, ମାମା ଆଜି ସ୍ପେଶାଲ ମଟନ୍ କରିଛି। ମମି, ତୁ ଆଜି କେତେ ସୁନ୍ଦର ଦେଖାଉଛୁ। ତୁ ଯେମିତି ଆପୁଡୁ ଛେଳି ଉଡ଼ିକି ପଳେଇବ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଆଜି ମୁଁ ଗୋଟେ ନୂଆ କଣ୍ଟେଣ୍ଟର ଭିଡ଼ିଓ ନେଇକି ଆସୁଛି। ତ କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆପଣମାନେ କେମିତି ଅଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ମୁଁ ତ ବହୁତ ଭଲ ଅଛି, ଦେଖିପାରୁଥିବେ ମୋ କଥାବାର୍ତ୍ତାରୁ। ତ ଆଜି ମୁଁ ପ୍ରିଭିୟସ୍ ଦୁଇ ତିନିଟା ଭିଡ଼ିଓ ଛାଡ଼ିକି ଗୋଟେ ଭିଡ଼ିଓ ଛାଡ଼ିଥିଲି। ଆମର ଜଣେ ଦିଦିଙ୍କର ଏନଗେଜମେଣ୍ଟ ହେଇଥିଲା। ସେ ଦିଦି ଆଜି ଆସୁଛନ୍ତି କନ୍ୟା ଖିଆ, ଏ ଯେଉଁ ତୋରାଣୀ ଖିଆ କହନ୍ତି, ସେଇଥିପାଇଁ ଆମ ଘରକୁ ଆସୁଛନ୍ତି ଆଜି ଖାଇବାକୁ। ଦିଦି ଆସୁଛନ୍ତି ଆଉ ତାଙ୍କ ସାଙ୍ଗେ ତା ମାମା, ମାନେ ଆଣ୍ଟି ବି ଆସୁଛନ୍ତି। ଦେଖିବା ମାମା ଆଜି କ'ଣ ସବୁ ରୋଷେଇ କରୁଛି। ଆଉ ଆଜି ସ୍ପେଶିଆଲ ରହୁଛି ମଟନ୍। ଯେହେତୁ ଆଜି ଛାଡ଼ ଖାଇ ଅଛି, ମାମା ଆଜି ସ୍ପେଶିଆଲ ମଟନ୍ କରିଛି। ଆଉ କ'ଣ କ'ଣ ସବୁ ତାଙ୍କ ପାଇଁ ରୋଷେଇ କରିଛି, ଚାଲନ୍ତୁ ଦେଖିବା। ମଟନ୍ର ଫୁଲ୍ ରେସିପିଟା ମୁଁ ଆଜି ଆପଣମାନଙ୍କ ସହିତ ସବୁ ସେୟାର କରିବି। ଚାଲନ୍ତୁ ଦେଖିବା ମମି ଆଜି ମଟନ୍ଟା କେମିତି କରୁଛି ଆଉ ମାମା କ'ଣ ସବୁ କରୁଛି କେଜାଣି, କ'ଣ ଚିଲି ପନିର, ମାଛ ବେସର, କେତେ କ'ଣ ସବୁ କରୁଛି। ଚାଲନ୍ତୁ ଦେଖିବା। ମୋ ପାଖରେ ଆଉ ସମୟ ନାହିଁ, ସେମାନେ ବାହାରି ଆସିଲେଣି। ତ ଚାଲନ୍ତୁ ଦେଖିବା ମଟନ୍ ରେସିପିଟା ମାମା ଆଜି କେମିତି କରୁଛି। ତ ଯିବା ପୂର୍ବରୁ ମନେ ରଖିଥିବ, ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍ ତ କ୍ଲିକ୍ କରିଦେବେ, ଜାଣିଛନ୍ତି ଆଉ। ଓକେ, ଚାଲନ୍ତୁ ଦେଖିବା। ଆମର ମଟନ୍ ରେସିପି ଷ୍ଟାର୍ଟ ହେବ। ରୋଷେଇ ହେଉଛନ୍ତି ମୋ ମମି। କର, ରୋଷେଇ କର। ପ୍ରଥମେ ଗୋଟେ ସୋରିଷ ତେଲ ପଡ଼ିଲା।
ତ ଏଇଠି ଆମର 1.5 କିଲୋ ମଟନ୍ ଥୁଆ ହେଇଛି। ମାମା ଆଗରୁ ଲୁଣ ହଳଦୀ ଗୋଳେଇକି ରଖିଦେଇଥିଲା। ତ ତେଲ ଏବେ ଟିକେ ତାତିଗଲାଣି।
ତାପରେ ସେଇଟା କ'ଣ, ଗୋଟା ଗରମ ମସଲା। ତାପରେ ଗୋଟା ଗରମ ମସଲା ଢଳା ହେଲା।
ଭଜା।
ହଁ, ସେଇ ଭଜା ହବ। ଡାଲଚିନିର ପରିମାଣଟା ଅଧିକ ହେଇଗଲା ବୋଲି ବାହାର କରିଦେଲା ମମି ଟିକେ। ତ ତାପରେ ଏବେ ଟିକେ ଡାଲଚିନିଟା ଭାଜି ହେଇଗଲା। ତାପରେ କ'ଣ ପଡ଼ିବ?
ପିଆଜ।
ତାପରେ କଟା ପିଆଜ ପଡ଼ିଲା। ପିଆଜ କେତେଟା ପକେଇଥିଲୁ? ଗୋଟେ ଗୋଟେ ବଡ଼ ପିଆଜ। ତ ମମି, ଆଉ କ'ଣ କ'ଣ ରୋଷେଇ କରିଛୁ? ଏଇଠି ଭାତ ତ ବଇଛି, ଆଉ କ'ଣ କରୁଛୁ?
ଡାଲି, ମାଛ ବେସର।
ଏଠି କ'ଣ ନେଇ?
ପାମ୍ପଡ଼, ଚିଲି ପନିର, ମଟନ।
ହଁ, ଏ ଭୁରି ଭୋଜନ ଆଜି ପୁରା ହବ ଆମ ଘରେ। ଆଉ ତାପରେ କ'ଣ ପଡ଼ିବ? ତ ପିଆଜ ବି ଏବେ ଟିକେ ଭାଜି ହେଇଗଲାଣି। ତାପରେ ଦେଖିବା ତାପର ଆୟୋଜନଟା କ'ଣ ହେଉଛି, ତାପର ପ୍ରକ୍ରିୟା କ'ଣ ପଡ଼ୁଛି।
ତାପରେ ଖଡ଼ଗପୁର।
ଖଡ଼ଗପୁର। ଖଡ଼ଗପୁର ଓରଫ କାଶ୍ମୀର ଚିଲି, ଟିକେ ନାଲି ହବା ପାଇଁ। ଆଉ ଖଡ଼ଗପୁର, ରାୟପୁର, ଯେତେ ପୁରୁ ଅଛି ସବୁ ପୁରୁ ପକେଇଦବ।
ତାପରେ ହଳଦୀ ପଇଲା ନାଲି ଦେଖାଯିବା ପାଇଁ।
ମୁଁ ତ ଠିକ୍ ସେ କହିପାରୁନି କ'ଣ କ'ଣ ସବୁ ପଡ଼େ, କାହିଁକିନା ମୋ ରୋଷେଇ ବିଷୟରେ ଆଇଡ଼ିଆ ନାହିଁ। ମୋ ମମି କହିଦେଉଛି, ତାଠୁ ଟିକେ ଶୁଣି ଦିଅନ୍ତୁ। ହଁ, ଇଏ ପରେ ସବୁ ଟିକେ ଭଜା ହେଇଗଲାଣି। ତାପରେ କ'ଣ ପଡ଼ିବ?
ବଟା ପିଆଜ, ଅଦା, ରସୁଣ।
ବଟା ପିଆଜ, ଅଦା, ରସୁଣ ଗ୍ରାଇଣ୍ଡିଙ୍ଗ ହେଇକି ପଡ଼ିଲା। ମଟନ୍ ଯେତିକି ମାତ୍ରା ନେଇଥିବେ ତାକୁ ହିଁ ଲକ୍ଷ୍ୟ କରିକି, ମାନେ ମଟନ୍ଟାକୁ ଲକ୍ଷ୍ୟ କରିକି ମସଲା ପକେଇବେ। ତ ଏବେ ମସଲା ଟିକେ କଷା ହେଉଛି। କିନ୍ତୁ କେତେ ସମୟ କଷା ହବ? ବହୁତ, ମାନେ ପୁରା ଭଲ କି କଷେଇବୁ। କେତେ ସମୟ?
ଅଧଘଣ୍ଟା।
ଅଧଘଣ୍ଟା ଯାଏ ଖାଲି ମସଲା କଷା ହବ। ତ ଏବେ ଘୋଡ଼ଣୀ ଦେଇକି ଟିକେ କଷେଇଦେବା। ଟିକେ ଟିକେ କଷି ହେଉଥାଉ, ମୁଁ ମୋର ଯାଏ ଟିକେ ଅଲଗା କାମ ସାରି ଦେଇକି ଆସେ।
ତ 5 ମିନିଟ୍ ପରେ ପୁଣି ଏଇନା କଢ଼ା ହେଲା। ଦେଖନ୍ତୁ କେମିତି ଦେଖାଯାଉଛି।
କହିଲେ ଏବେଠୁ ବଢ଼ିଆ ବାସ୍ନା ହେଲାଣି କିଛି ନ ପକେଇକି। ଆଉ କ'ଣ ବି ପଡ଼ିବ? ଧନିଆ ଗୁଣ୍ଡ ଟିକେ ପଇଲା, ଜିରା ଗୁଣ୍ଡ ପଇଲା। ତ ତାପରେ ଆବଶ୍ୟକ ଅନୁଯାୟୀ ଲୁଣ, ମାନେ ଯେତିକି ମଟନ୍ ଆମର 1.5 କିଲୋ ମଟନ୍ ଅନୁଯାୟୀ ଆମେ ସେତିକି ଲୁଣ ନେଲୁ।
ଆଗରୁ ହଳଦୀ ପଡ଼ିଥିଲା ତ ଏବେ ଟିକେ ହଳଦୀ ପଡ଼ିଲା।
ଏବେ ଟିକେ ହଳଦୀ ପଇଲା। ଆଉ ତାପରେ
ଲଙ୍କା ଗୁଣ୍ଡ।
ତାପରେ ଲଙ୍କା ଗୁଣ୍ଡ ପଇଲା, ଯେତିକି ରାଗ ଖାଇ ପଇଲା। କାଶ୍ମୀର ଚିଲି ପଡ଼ିଛି ନାଲି ହେବା ପାଇଁ, ଇଏ ଖାଲି ଟିକେ ରାଗ ହେବା ପାଇଁ। ଆଉ ଲଙ୍କା ଗୁଣ୍ଡ। ଆଉ ଆଜି ପୁରା ବିଭିନ୍ନ ପ୍ରକାର ଆଇଟମ୍ ଆମର ହେଉଛି। ଯିଏ ସବୁ ଖାଇବେ ପଳେଇ ଆସନ୍ତୁ, ନହେଲେ କମେଣ୍ଟ କରନ୍ତୁ, ମୁଁ ପଠେଇଦେବି ପାର୍ସଲରେ। ତାକୁ ଟିକେ ଏବେ କଷା ହବ। ଆଉ ପାଣି ଦିଆହବ?
ଆଉ ଟିକେ ପରେ।
ଆଉ ଟିକେ ପରେ ପାଣି ଦିଆହବ। ଏବେ ପୁଣି ଘୋଡ଼ା ହବ।
ଘୋଡ଼ା ହେଲା।
ଘୋଡ଼ା ହେଲା, ଆଉ ଟିକେ ପରେ ପାଣି ଦିଆହବ।
2-3 ମିନିଟ୍ ପରେ ପୁଣି ତାପରେ କଢ଼ା ହେଲା ପରେ ଆଉ ଟିକେ ଘାଣ୍ଟି ଦେବେ। ହଁ, ଏବେ ଘଣ୍ଟା ହେଇଗଲା। ତାପରେ ପଡ଼ିବ ମିଟ୍ ମସଲା। ତାପରେ ପୁଣି ଟିକେ ଘାଣ୍ଟି ଦେବେ, ମାନେ କଷିଦେବେ, ସେ ଏକା କଥା।
ଆଉ ମମି, ତୁ ଆଜି କେତେ ସୁନ୍ଦର ଦେଖାଯାଉଛୁ। ହଁ, କୋଉ ସାବୁନ ଲଗାଉଛୁ? ଗୋଟେ ଗୀତ ନାହିଁ କ'ଣ, ଏତେ ସୁନ୍ଦରୀ କେମିତି ହେଲା, କୋଉ ପାଣିରେ ଗାଧଉଥିଲା?
ଏବେ ମସଲା ପ୍ରାୟ ଅଧା ଅଧି ହେଇଗଲାଣି। ଆଉ କେତେ ସମୟ ଲାଗିବ? ଟିକେ ଗରମ ପାଣି ଦେବା। ଆଉ ଟିକେ ଗରମ ପାଣି ଦିଆହବ। ଗରମ ପାଣି ଦେଇକି ପୁଣି କଷା ହେଇକି ପୁଣି ଘୋଡ଼ା ହବ। ତାପରେ ପୁଣି ଏବେ କଢ଼ା ହେଲା। ଏବେ ମସଲା ପୁରା ହେଇଗଲାଣି। ତାପରେ ଏବେ ମଟନଟା ପଡ଼ିବ।
ତେଲ ଛାଡ଼ିଗଲାଣି।
ହଁ, ତେଲ ପୁରା ଛାଡ଼ିଗଲାଣି। ମେଡ୍ ବାଇ ମାଇ ମମି। ସିଏ ତ ସବୁ କରିଛି, ମୋତେ କିଛି ଆସେନି। ମୁଁ ଖାଲି ଟିକେ ଭିଡ଼ିଓ କରିଛି। ଆଉ କାଢ଼, ମଟନଟା କାଢ଼। ମଟନ ପଇଲା। ଏଟା କଣ ମଟନ ଚର୍ବି କଣ୍ଟା ପିସ୍ ନାହିଁ ଘରେ। ଜାଗା ହଉନି, ଏତେ ମଟନ ଜାଗା ହଉନି।
ପ୍ରେସର ରୋଷେଇ ହବ।
ପ୍ରେସର ସିନା ସିଟିଟା ଦିଆହବ, ପୁଣି କଷିବା ପାଇଁ ଏଟା ହଉନି ଜାଗା। ତ ଏବେ ମଟନ ସହିତ ପୁରା ମସଲାଟା ଗୋଳା ହଉଛି।
ଘୋଡ଼େଇ ଦେବା, ଘୋଡ଼େଇ ଦେବା।
ଆଉ ଟିକେ ଘୋଡ଼େଇ ଦେବା।
ପ୍ରେସର ଦେବା।
ତ 10 ମିନିଟ୍ ପରେ ପୁଣି ନା କଢ଼ା ହେଲା।
ଆଉ ଟିକେ ଘାଣ୍ଟି ଦେବା, ତାପରେ ପ୍ରେସରରେ ସିଟି ଦେବା। ଆଉ କାଟିଦେଉନୁ। ମୁଁ ଟିକେ ଘାଣ୍ଟି ଦେବି, ମୋତେ ଆସିବ ହିଁ ପଡ଼ି ପଡ଼ି ଯିବ ଖାଲି।
ନାଇଁ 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 ନାଇଁ।
ପଡ଼ି ପଡ଼ି ଯିବ। ମୋ ମମି କାଳେ ମୋତେ ଶେଷ କରିଦେବ ମମି। ସେପଟେ ବି ପ୍ରେସରଟା ଟିକେ ଗରମ ହେଉଛି, ତ ଅଳ୍ପ ଅଳ୍ପ କରିକି ସେପଟେ ପ୍ରେସରକୁ ମାମା ନେଉଛି। ସିଟି ଦିଆହବ ନା ସେପଟେ, ଏକାଥରେ ଢାଳିଦେଲେ ତଳେ ଯଦି ଢାଳିଯିବ, ଯିବ କାଳେ ସବୁ ପରିଶ୍ରମ କାଳେ ବୃଥା ହେଇଯିବ। ତ ନଟିଆ ଥିଲେ ଟିକେ କମେଡ଼ି କରିଥାନ୍ତା। ନଟିଆ ନାହିଁ, ସେ ପଳେଇଛି ସ୍କୁଲ। ସେ ଥିଲେ ଟିକେ କମେଡ଼ି କରିଥାନ୍ତା। ଆଉ ତ ଏବେ ପୁରା ପ୍ରେସରକୁ ଢଳା ହେଇଗଲା ମଟନ୍। ବଢ଼ିଆ ଦେଖାଯାଉଛି ତ। ଆଉ ପାଣି ଦିଆହବନି ଆଉ?
ଗୋଟେ ସିଟି ପରେ ପାଣି ଦିଆହବ।
ସିଟି ଦିଆହେଲା, ଗୋଟେ ସିଟି ପରେ କ'ଣ ପାଣି ଦିଆ ବୋଲି ମମି କହୁଛି, ତ ମୁଁ କି ଜାଣିନି। ଆଉ ତାପରେ ଗୋଟେ ସିଟି ଯାଉ, ତାପରେ ଦେଖିବା କ'ଣ ହେଉଛି। ତ ସିଏ ଏବେ ସିଟି ଦେଉଥାଉ, ତା ଭିତରେ ଆମେ ଟିକେ ଆଳୁଟାକୁ ଜଷ୍ଟ ଟିକେ ଫ୍ରାଏ କରିଦେବା, ଆଉ ଲୁଣ ହଳଦୀ ପକେଇକି। ଆଉ ସେପଟେ ପଡ଼ିବ ନା, ଟିକେ ଖାଲି ହାଲକା ମିଡ଼ିୟମ୍ ହାଲକା ଟିକେ ଭାଜିଦେବେ। ଆଉ
ତ ଏବେ ଗୋଟେ ସିଟି ହେଇଗଲା। ତାପରେ ଚାଲନ୍ତୁ ଖୋଲିକି ଦେଖାଉଛି ଆପଣମାନଙ୍କୁ।
ଗୋଟେ ସିଟି ଏବେ ହେଇଗଲା, ଦେଖନ୍ତୁ। ତାପରେ ମାମା ଆମେ କାଢ଼ୁଛୁ। ଆଉ ପାଣି ଦିଆହବ? ଆଳୁଟା ବି ଭଜା ହେଇଗଲାଣି, ମୁଁ ଦେଖେଇ ପାରିଲିନି ଆପଣମାନଙ୍କୁ। ଆଳୁଟା ବି ପଡ଼ିଗଲା।
ତ ଏବେ ଟମାଟୋ ପଡ଼ିବ। ଟମାଟୋଟା ଏଥିପାଇଁ ଲାଷ୍ଟକୁ ପଡ଼ିଲା ଯେ ଆଗ ଆଡ଼ୁ ପକେଇଦେଲେ କାଳେ ଖଟା ଟିକେ ଆସିଯିବ, ତରକାରୀଟା ଖଟା ଆସିଯିବ, ସେଇ ଯୋଗୁରୁ ଲାଷ୍ଟକୁ ଟମାଟୋ ପଡ଼ିଲା।
କି ନାଲି ଦେଖାଯାଉଛି ଇଏ। ଏବେ କ'ଣ ହବ?
ଗୋଟେ ସିଟି ପରେ ଦିଆହବ ପାଣି।
ପୁଣି ଗୋଟେ ସିଟି ପରେ ପୁଣି ଟିକେ ଆଳୁଟା ସିଝିଯିବ ନା, ତାପରେ ପାଣି ଦିଆହବ। ଗୋଟେ ସିଟି ଯାଉ।
ତ ଏବେ ଆଳୁ ପଡ଼ିକି ଘୋଡ଼ା ହେଇସାରିଲା ପରେ ଆଉ ଗୋଟେ ସିଟି ଦିଆହେଲା। ମୁଁ ସେଇଟା ଦେଖିବାକୁ ଟିକେ ଭୁଲିଗଲି ଆପଣମାନଙ୍କୁ, ସେପଟେ ଟିକେ ଥିଲି। ତ ମାମା ଏବେ କାଢ଼ିଲା ପୁରା, ମାନେ ଗୋଟେ ସିଟି ହେଇଗଲା ପରେ। ବୋପାଲୋ, କ'ଣ ଦେଖାଯାଉଛି! ବଢ଼ିଆ ଦେଖାଯାଉଛି, ନାଲି ନାଲି। ଦେଖିଲା ବେଳକୁ ମୋତେ ଖାଇଦେବାକୁ ଇଚ୍ଛା ହେଉଛି। ଆଉ ତରକାରୀ ହେଲେ ମୁଁ ଆଉ ରଖିବିନି ବୋଧେ। ତ ଏବେ ଟିକେ କଷା ଚାଖିବା ପାଇଁ ମମି ଟିକେ ବାହାର କରିଦେଲା, ଅଳ୍ପ ଟିକେ କଷା। ବଢ଼ିଆ ଦେଖାଯାଉଛି ଲୋ ସତରେ। ମୋତେ ଫୋନ୍ ଭିତରେ ପଶି ଖାଇଯିବାକୁ ଇଚ୍ଛା ହେଉଛି। ଚାଲନ୍ତୁ, ତାପରେ ଦେଖାଉଛି ଆଉ ସବୁ କ'ଣ ପଡ଼ିବ।
ମଟନର କଷା କଢ଼ା ହେଇଗଲା। ତାପରେ ମାମା ପାଣି ଦେଉଛି। ଯେତିକି ଆପଣଙ୍କ ଇଚ୍ଛା ଅନୁସାରେ ପାଣି ଦେବେ। ଯଦି ବେଶୀ ବହଳିଆ କରିବାକୁ ଚାହୁଁଥିବେ, ତାହେଲେ କମ୍ ପାଣି ଦେବେ। ଯଦି ବେଶୀ ଝୋଳ କରିବାକୁ ଚାହୁଁଥିବେ, ତାହେଲେ ବେଶୀ ପାଣି ଦେବେ। ସେମିତି କିଛି ନାହିଁ, ଆପଣଙ୍କ ଇଚ୍ଛା ଅନୁସାରେ। ତାପରେ ଟିକେ କଭର୍ କରିଦେବା, ପାଣିଟା ଟିକେ ଫୁଟିଯାଉ। ତ ମୁଁ ଏବେ ଢାଙ୍କୁଣୀ କାଢ଼ିଦେଲି 2 ମିନିଟ୍ ଗଲା ପରେ। ତ ଦେଖନ୍ତୁ, କେତେ ସୁନ୍ଦର ଭାବେ ପାଣିଟା ଫୁଟି ଆସିଲାଣି। ବେଶୀ ଝୋଳ ବି ହେଇନି, ମୁଁ ଆପଣମାନଙ୍କୁ ଦେଖାଇଦେଲି। ଟିକେ ବହଳିଆ ହେଇକି ଅଛି। ତ ମାମା ଆଗରୁ କ'ଣ କରିଥିଲା ନା, ଧନିଆ ପତ୍ରକୁ ଗରମ ମସଲା ପକାଇ ଦେଇଥିଲା। ମୁଁ ସେଇଟା ଆପଣମାନଙ୍କୁ ଦେଖେଇ ପାରିନଥିଲି, ଟିକେ ସେପଟେ ରହିଗଲି ଟିକେ। ତ ସେଥିପାଇଁ ଟିକେ ନାକୁ ଧନିଆ ପତ୍ର ଆପଣମାନଙ୍କୁ ଦେଖାଇବା ପାଇଁ ପକାଇ ଦେଇଥିଲି। ମାମା ତ ତା ପୂର୍ବରୁ ପୁଳାଏ ଖଣ୍ଡେ ଧନିଆ ପତ୍ର ପକାଇ ଦେଇଥିଲା। ତ ମୁଁ ଖାଲି ଆପଣମାନଙ୍କ ସହିତ ଟିକେ ଦେଖିବା ପାଇଁ ପକାଇ ଦେଇଥିଲି। ତାପରେ ଟିକେ ଗରମ ମସଲା ପକାଇଦେଲି। ସିଏ ଆଗରୁ ପକାଇଥିଲା, ତଥାପି ମୁଁ ଟିକେ ନାକୁ ପକାଇଦେଲି ଆପଣମାନଙ୍କୁ ଦେଖିବା ପାଇଁ। ଆଉ ଏପଟେ ତ ଚିପ୍ସ ମୁଁ ଛାଣୁଥିଲି। ତାପରେ ଦେଖିବା କ'ଣ ହେଉଛି। ପ୍ରାୟ ସରି ଆସିଲାଣି, ସରିଗଲାଣି। ଆଉ ଟିକେ ଘଣ୍ଟା ଘଣ୍ଟି କରିଦେଲେ ତାପରେ ସରିଯିବ। ଆଉ ଦେଖନ୍ତୁ, ପୁରା ମଟନ୍ ଝୋଳଟା ଫୁଟି ଆସିଲା। ତେବେ ଢାଙ୍କୁଣୀ ବନ୍ଦ କରିଦେବା, ଗ୍ୟାସ୍ ଅଫ୍ କରିଦେବା। ଏବେ ଖାଲି ରହିଲା ସେମାନେ ଆସିଲେ ଖାଇବେ।
ତ ଏବେ ଦିଦି, ଅଙ୍କଲ, ଆଣ୍ଟି ଆସିଗଲେ। ଚାଲନ୍ତୁ ଦେଖିବା। ରୁହନ୍ତୁ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଆସ ଆଣ୍ଟି।
ଅନା, ଏଠି ଅନା, ଏଇଠି ଆସୁନା। ଆଉ ଆସିବ ଟିକେ। ହଉ, ଥଣ୍ଡା ନେଇକି ମୁଁ ଯାଉଛି। ପିଇବନି?
ନା, କିଛି ଦିଅନ୍ତୁ, ମୁଁ ପିଇକି ଆଇଛି।
ତ ଏବେ ଏତକ ଟିଫିନ୍ ସେମାନେ ଚାଲନ୍ତୁ ଯିବା, ସେମାନେ ଖାଇବେ, ଦେଇ ଦେଇକି ଆସିବେ। ମୁଁ ଖାନା। ତମେ ଖାଅ, ତମେ ଖାଅ ନା। ଖାଅ ଟିକେ ନାକୁ।
ତ ସେପଟେ ତ ସେମାନେ ଖାଉଛନ୍ତି। ମମି କ'ଣ କଲା, ତାଙ୍କ ସହିତ ଦୁଃଖ ସୁଖ ହେଇଗଲା, ମୋତେ ଧରେ ଦେଇଛି ପନିର ଛାଣିବାକୁ। ଯେହେତୁ ଚିଲି ପନିର ହେବ ନା, ମୋତେ ଧରେ ଦେଇଛି। ତ ମୁଁ ଛାଣି ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଏବେ ସବୁ ଆଇଟମ୍ ପ୍ରିପେୟାର ହେଇଗଲା। ଏଇଟା ଚିପ୍ସ, ଏଇଟା ମଟନ୍, ଏଇଟା ଭାତ, ପାମ୍ପଡ଼, ଡାଲି, ସାଲାଡ଼, ଚିଲି ପନିର ଆଉ ମାଛ ବେସର। ମାଛଟା ତ ଦେଖାଯାଉନି, ଖାଲି ବେସର ଦେଖାଯାଉଛି, ଆଉ ସନ୍ତୁଳା। ତ ଦିଦି ମୋତେ ତାଙ୍କ ସାଙ୍ଗେ ବସି ଖାଇବାକୁ କହିଲେ, ତ ସେଇ ଯୋଗୁରୁ ମୁଁ ତାଙ୍କ ସାଙ୍ଗେ ବସି ଖାଇଦେଲି। ଏବେ ସବୁ ଖାଇବା ପିଇବା ସରିଗଲା। ଆମର କ'ଣ ହେଲା ନା, ଆକ୍ଚୁଆଲି ଅଳତା ଆଉ ନେଲ୍ ପଲିସ୍ ଲଗାଯାଏ। ଅଳତା ମାମା ଦେଖିଲା ବେଳକୁ ଅଳତା ପୁରା ପାଣି ଫାଟି ଯାଇଛି। ତ ସେଇଥିପାଇଁ ମାମା ବାଧ୍ୟରେ ନେଲ୍ ପଲିସ୍ ଲଗାଇଦେଲା। ଯେହେତୁ ଅଳତାଟା ପାଣି ଫାଟି ଯାଇଛି, ଆଉ କ'ଣ କରିବା? ସେଇ ଯୋଗୁରୁ ବାଧ୍ୟରେ ନେଲ୍ ପଲିସ୍ରେ କାମ ଚଳେଇଦେବା କଥା। ଆଉ ଦେଖନ୍ତୁ, ଗୋଡ଼ ନେଲ୍ ପଲିସ୍ଟା ଏବେ ସରିଗଲା, ଏବେ ହାତ ନେଲ୍ ପଲିସ୍ ମମି ଲଗେଇ ଦେଉଛି। ତ ମମିର ଟିକେ ଅସାଇଜ୍ ହେଇଗଲା ବୋଲି ଦିଦି ନିଜେ ଯାଇକି ଲଗେଇଦେଲେ। ଚାଲନ୍ତୁ, ତାପରେ କ'ଣ ହେଉଛି ଦେଖିବା। ଖାଲି ତ ହସିଲା ମୋ ମମି। ଆଉ ତାପରେ କ'ଣ, ଆଣ୍ଟିଙ୍କ ପାଇଁ ଗୋଟେ ଶାଢ଼ୀ ରଖିଥିଲା, ସେଇଟାକୁ ବି ମମି ଦେଲା। ଖାଲି କହୁଛି ମୋ ମୁହଁ ଦେଖାନି ଦେଖାନି। ଦେଖନ୍ତୁ, ଶାଢ଼ୀଟା କେମିତି ଲାଗୁଛି, ସିଓର କମେଣ୍ଟ କରିବେ। ସିଓର ଭଲ ତ ଲାଗୁଥିବ, ତଥାପି ଟିକେ କମେଣ୍ଟ କରିଦେବେ। ଆଉ ଆଣ୍ଟି ଯେହେତୁ ସୁନ୍ଦର, ମାନେ ବହୁତ ସୁନ୍ଦର, ଶାଢ଼ୀଟା ପିନ୍ଧିଲା ପରେ ଆଉ ଟିକେ ସୁନ୍ଦର ଦେଖାଯିବେ। ଆଉ ଦେଖିବା ତାପରେ। ଆଉ ଆଣ୍ଟି କେତେ ବଢ଼ିଆ ଦେଖାଯାଉଛନ୍ତି, ପୁରା ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ଆଣ୍ଟି ଆମର। ତ ଆମର ଦିଦିଙ୍କୁ ପଇସା ଦିଆଯାଉଛି କ'ଣ ଶାଢ଼ୀ ପାଇଁ, କ'ଣ ପଇସା ଦିଆ ହୁଏ। ମାମା ଯେହେତୁ ଶାଢ଼ୀ ଆଣିନଥିଲା, ମାନେ ଶାଢ଼ୀ ଦେଲେ କାଳେ ଦିଦିଙ୍କୁ ଭଲ ଲାଗିବ କି ନ ଭଲ ଲାଗିବ, ସେ ଯୋଗୁରୁ ମାମା ପଇସା ଦେଲା। କେତେ ପଇସା ତ ସେଇଟା ମୁଁ କହିପାରିବିନି, ଖାଲି ଯାହା ଦେଖିଦିଅନ୍ତୁ। ତ ଆଣ୍ଟି ଶାଢ଼ୀଟା ପିନ୍ଧି ସାରିଲା ପରେ ଆହୁରି ବହୁତ ବଢ଼ିଆ ଦେଖାଯାଉଛନ୍ତି, ସୁନ୍ଦର ପୁରା ଦେଖାଯାଉଛନ୍ତି। ଆଉ
ଆଣ୍ଟି ଆଣ୍ଟି ଭାଙ୍ଗିଛି।
ହାଇ କରିଦଉନ ଟିକେ।
ତ ସେମାନେ ଏବେ ଯାଉଛନ୍ତି, ଦେଖିପାରୁଥିବେ ଆପଣମାନେ।
ଏଇଟା ନେଇ ଯା, ଏଇଟା ନେଇ। କଳାଟା ରହିଯାଇଛି କି ଦେଖାଯାଉନି।
ତ ଏବେ ଦିଦି ହେରିକା ପଳେଇଲେ, ବହୁତ ଦୁଃଖ ଲାଗୁଛି। Okay, bye bye. ତ ସମସ୍ତେ ଗଲା ପରେ ମାମାଟି ବସି ଖାଉଛି, ଦେଖନ୍ତୁ।
ଓ ସଲିଡ୍ ହାପୁଡ଼ୁ ହାପୁଡ଼ୁଛି ମମି। ତୁ ଯେମିତି ହାପୁଡ଼ୁଛୁ, ଛେଳି ଉଡ଼ିକି ପଳେଇବ। ତ ଏବେ ସମସ୍ତେ ପଳେଇଲେ, ଦିଦି ଆଉ ଆଣ୍ଟି, ଅଙ୍କଲ ସମସ୍ତେ ପଳେଇଲେ। ଆଜି ତ ଖାଇବା ପାଇଁ ଆସିଥିଲେ, ଯେଉଁ ତୋରାଣୀ ଖିଆ କ'ଣ କହନ୍ତି, ଖାଇବା ପାଇଁ ଆସିଥିଲେ। ଆଉ ଏନଗେଜମେଣ୍ଟର ଭିଡ଼ିଓ ତ ମୁଁ ଆପଣମାନଙ୍କୁ ଦେଖେଇଥିଲି। ଆଉ ମ୍ୟାରେଜଟା ହେଉଛି ଯେଉଁ କେବେ ଗୋଟେ ନଭେମ୍ବର 29, ମ୍ୟାରେଜଟା ହେଉଛି ନଭେମ୍ବର 29। ତ ମ୍ୟାରେଜଟାର ଭିଡ଼ିଓ ବି ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଚାଲନ୍ତୁ, ଆଜିର ଏ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ସିଓର କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ଆଜି ତ ଦେଖିଲେ ମାମା କେତେ ପ୍ରକାର ସବୁ ଆଇଟମ୍ କରିଥିଲା ତାଙ୍କ ପାଇଁ। କେଉଁ ଆଇଟମ୍ଟା ବେଶୀ ଟେଷ୍ଟ ଲାଗୁଛି? ମଟନ୍ଟା ତ ନିହାତି ଲାଗିଥିବ ମୁଁ ଭାବୁଛି, କାହିଁକିନା ମଟନ୍ଟା ବି ବହୁତ ଟେଷ୍ଟି, ବହୁତ ଟେଷ୍ଟି ମାମା କରିଥିଲା। ତ ଦେଖିଥିବେ ତ ଭିଡ଼ିଓରେ। ଆଉ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଏଇ ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କୁ ସେୟାର କରିଦେବେ। ଆଉ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ତାଦ୍ୱାରା କି ମୋର ସବୁ ନୂଆ ନୂଆ, ମାନେ ମୁଁ ଯାହା ସବୁ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ଜଲ୍ଦି ନୋଟିଫିକେସନ୍ ପଳେଇବ। ଓକେ, ଚାଲନ୍ତୁ, ବାଏ ବାଏ। 4ଟା ବାଜିଲାଣି, ମାନେ କାମ ଦିନ ସାରା କରି କରି ପୁରା ହାଲିଆ ମୁଁ। ଯାଉଛି ଟିକେ ଶୋଇବି। ଚାଲନ୍ତୁ, ବାଏ ବାଏ।